ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି, ୱାଓ, କ'ଣ ଲାଗୁଛି! ପୁରା ଅଲଗା ପ୍ରକାର ପୁରା ଗାଡ଼ିଟା ଲାଗୁଛି, ମସ୍ତ ଲାଗୁଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଉ ଏକ ନୂଆ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଭ୍ଲଗ୍ସ କ'ଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ please like, share and subscribe କରିବା ପାଇଁ ଜମା ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ତ ଏଇଟା ଆଜି ମେଟ୍ରୋ ଷ୍ଟେସନ୍। ତ ଆଜି ବନ୍ଦ, ଆଜି ସଣ୍ଡେ, ଆଜି ଷ୍ଟେସନ୍ ବନ୍ଦ। ତ ଚାଲନ୍ତୁ, ତ ମୁଁ ଏବେ ଯାଉଛି ବୁଲିବା ପାଇଁ ସାଇନ୍ସ ସିଟି ପାର୍କ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଆମ ନୂଆ ଗୋଟେ ଗାଡ଼ି ଦେଖନ୍ତୁ। ତ ଓଡ଼ିଶାରେ ଆମର ହ୍ୱାଇଟ୍ କଲର୍ ଗାଡ଼ି ଚାଲେ, ତ ଏଠି ୟେଲୋ କଲର୍, ବହୁତ ସୁନ୍ଦର ଲାଗୁଛି, ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ବସ୍ ଛାଡ଼ିଲା। ତ ମୁଁ ବସ୍ରେ ବସି ସାରିଛି। ତ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ବସ୍ରେ ମୁଁ ଏବେ ଆସିଲି। ତ ମୁଁ ପହଞ୍ଚିଗଲି ସାଇନ୍ସ ସିଟି, ଦେଖୁଛନ୍ତି ଆପଣମାନେ ସାଇନ୍ସ ସିଟି। ଫ୍ରେଣ୍ଡସ୍, ତ ମୁଁ ଏବେ ପହଞ୍ଚିଗଲି ସାଇନ୍ସ ସିଟି ପାର୍କରେ। ତ ଏବେ ଟିକେଟ୍ କାଟିବା, ତ ଭିତରକୁ ଏଣ୍ଟ୍ରି କରିବା। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଟିକେଟ୍ କାଉଣ୍ଟର କେତେ ଭିଡ଼। ତ ଚାଲନ୍ତୁ, ମୁଁ ବି ଏବେ ଟିକେଟ୍ କାଟିବି। ଟିକେଟ୍ କଟା ସରିଲା, ତ ଏବେ ବୁଲାବୁଲି ଆରମ୍ଭ ହୋଇଯିବ। ତ ଦେଖୁଛନ୍ତି ଆପଣମାନେ, ଏଇଟା ତ ଭିଡ଼, ବହୁତ ଭିଡ଼ ହେଇଗଲାଣି। ୱାଓ, ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ପାର୍କ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖନ୍ତୁ, ତ ମୁଁ ବି ଦେଖୁଛି, ସମସ୍ତେ ସାଙ୍ଗ ହୋଇ ମିଶିକି ଦେଖିବା। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପାର୍କ। ତ ଚାଲନ୍ତୁ ଦେଖିବା, ଏଠି ମାଛମାନେ ଖେଳୁଥିବେ, ତ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାର ମାଛ। ତ ଆପଣଙ୍କୁ ମୁଁ ଏବେ ଦେଖାଉଛି, ତ ଆପଣ ଦେଖିବେ। ତ ବହୁତ ଦୂରରେ ସେମାନେ ଅଛନ୍ତି, ଦେଖନ୍ତୁ ମାଛମାନେ ଖେଳୁଛନ୍ତି। ବିଭିନ୍ନ ପ୍ରକାର ମାଛମାନେ ଆପଣମାନେ ଦେଖିବାକୁ ପାଇବେ, କଲର୍ ମାଛ।
ଗୋଟେ ହ୍ୱାଇଟ୍ କଲର୍ ମାଛ ଆଉ ଗୋଟେ ରେଡ଼୍ କଲର୍ ମାଛ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆପଣମାନେ, ୱାଓ, ବହୁତ ସୁନ୍ଦର।
ଦେଖୁଛନ୍ତି, ବହୁତ ସୁନ୍ଦର ଏ ବିଲ୍ଡିଂ ହେଇଛି। ତ କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ଆପଣମାନେ। ତ ପାର୍କ ମଝିରେ ବିଲ୍ଡିଂ ଅଛି। ବାପରେ, ବହୁତ ଡର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଦାନ୍ତ ଦେଖାଯାଉଛି। ରିଏଲ୍ ନୁହଁ, ତ ଡର ବି ଲାଗୁଛି। ଦେଖନ୍ତୁ, ତ ଦେଖୁଛନ୍ତି ତ ସିଟ୍ରେ କେହି ବି ନାହାନ୍ତି, କେହି ବି ବସିନାହାନ୍ତି ଦେଖନ୍ତୁ, କାହିଁକିନା ତ ଏବେ ବସିବାର ସମୟ ହେଇନି। ତ ପାର୍କ ଆସିବା ପାଇଁ 3ରୁ 6 ଭିତରେ ଲୋକଙ୍କ ଭିଡ଼ ବହୁତ ହେଇଯିବ, ତ ସିଟ୍ ଫାଙ୍କା ହେବନି, ମିଳିବନି। ମୁଁ ବି ନିଜେ ଆସିଥିଲି, ତ ମୋତେ ବସିବା ପାଇଁ ସିଟ୍ ବି ମିଳିନଥିଲା। ତ ଆଜି ଦେଖନ୍ତୁ, କେହି ବି ନାହାନ୍ତି, ଟୋଟାଲ୍ ଉପରେ ଫାଙ୍କା ଦେଖୁଛନ୍ତି। ଏବେ ଲୋକମାନେ ବହୁତ କମ୍ ଆସିଛନ୍ତି। ତ 3ରୁ 6 ଭିତରେ ବହୁତ ଭିଡ଼ ହେଇଯିବ। ତ ସେପଟେ ବି ଚାଲନ୍ତୁ ଦେଖିବା, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ତ ଦେଖିବା ପାଇଁ। ତ ମୁଁ ଆସିଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ ଏବେ ଡାଇନୋସର ଦେଖେଇବି। ତ ରିଏଲ୍ ନୁହଁ, ଏମିତି ନର୍ମାଲ୍, ତ ଆପଣମାନେ ଡରି ଯାଆନ୍ତୁନି। ତ ଦେଖନ୍ତୁ, ଏଇପଟେ ଅଛି ଡାଇନୋସର, କେମିତି ଶୋଇଛି ଦେଖନ୍ତୁ। ତାପରେ କେତେ ବଡ଼ ବଡ଼ ଦାନ୍ତ, ତାର ଜିଭ ଦେଖନ୍ତୁ। ମୋତେ ବହୁତ ଡର ଲାଗୁଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ବାପରେ, ଦେଖୁଛନ୍ତି।
ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମନ ଭଲ ନ ରହେ, ଯଦି ମୁଡ଼୍ ଅଫ୍ ରହେ, ତାହେଲେ ମୋ ଭଳି ଆପଣମାନେ ପାର୍କ ଆସନ୍ତୁ, ବୁଲାବୁଲି କରନ୍ତୁ, ମାଇଣ୍ଡ ପୁରା ଫ୍ରେଶ୍ ରହିବ। ତା ମାନେ ନୁହେଁ ଯେ ମୋ ମାଇଣ୍ଡ ଫ୍ରେଶ୍ ନାହିଁ କି ମୁଡ଼୍ ଅଫ୍ ଅଛି, ମୁଁ ଆଜି ପାର୍କ ବୁଲିବା ପାଇଁ ଆସିଛି, ସେଠି ମାନେ ସେମିତି କିଛି ନୁହେଁ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ଖୁସି ଲାଗିବ।
ସୋ ଫ୍ରେଣ୍ଡସ୍, ସବୁ ହେଲା ଯେ କିନ୍ତୁ ଗୋଟେ ଜିନିଷ ଟିକେ ଅଭାବ ରହିଲା। ଆପଣମାନେ ଜାଣିପାରୁଥିବେ ଆଜ୍ଞା, ସେ କଥା ହେଲା ଆଜି କଥା କ'ଣ କି ଆଜ୍ଞା, ମୋ ପାଖରେ କେହି ନାହାନ୍ତି, ତ ମୁଁ ଏକା ବୁଲୁଛି। ତ ଆପଣ
କ'ଣ କରିବା, ସବୁବେଳେ ତ ଏକା ବୁଲିବାକୁ ପଡ଼ିବ ଆଉ।
କେତେ ଏନ୍ଜୟ କରୁଛନ୍ତି, ମୁଁ ଏକା ଏକା ଚାଲୁଛି, ଚଳିବ।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ପାର୍କ ପୁରା ଖାଲି ଅଛି।
କାହିଁକିନା ଏଇଟା ଖରାବେଳ ଟାଇମ୍, କେହି ବି ଆସିବେନି। ସବୁ 3ଟାରୁ 5ଟା 6ଟା ଭିତରେ ଆସିବେ, କାହିଁକିନା ସେଇ ସମୟଟା ହିଁ ଏକ୍ସରସାଇଜ୍ ସମୟ, ତ ବଡ଼ି ଫିଟ୍ ରହିବ। ତ ଦେଖୁଛନ୍ତି ଆପଣମାନେ, କେହି ବି ନାହାନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ଖେଳୁଛନ୍ତି ବାସ୍।
ଏଠି ସବୁ ବ୍ୟବସ୍ଥା ରହିଛି। ତ ଭୋକ ଲାଗିଲେ ଆପଣମାନେ ଏଠି ଖାଇ ବି ପାରିବେ ଆଉ ଲଞ୍ଚର ବ୍ୟବସ୍ଥା ବି ଅଛି। ତାଙ୍କର ପ୍ରିୟ ତ ଚାଇନିଜ୍ ମୋମୋ ବି ଏଠି ମିଳୁଛି। ତ ସବୁ ମିଳୁଛି, ଆପଣମାନେ ଦେଖୁଛନ୍ତି। ଲଞ୍ଚ ବି ଆପଣମାନେ ଖାଇପାରିବେ। ତ ସବୁର ସୁବିଧା ଏଠି ଅଛି, ଦେଖନ୍ତୁ। ୱାଓ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଛନ୍ତି, ବହୁତ ବଡ଼, ବାପରେ, କେତେ ବଡ଼ ଲାଗୁଛି। ତ ବହୁତ ସୁନ୍ଦର ଲାଗୁଛି। ତ ଏଠି ସୁଟିଂ ବି ମଧ୍ୟ ହେଇଛି, ଆମ ଓଡ଼ିଆ ଫିଲ୍ମ ହେଇଛି, ବେଙ୍ଗଲୀ ଫିଲ୍ମ, ବହୁତ ବହୁତ ଫିଲ୍ମ ସୁଟିଂ ଏଠି ହେଇଛି। ତ ଏଇ ଜାଗା ଦେଖନ୍ତୁ, ତ ଏଇ ଜାଗାରେ ଆମର ବହୁତ ଫିଲ୍ମ ସୁଟିଂ ହେଇଛି, ଓଡ଼ିଆ ଫିଲ୍ମ। ତ ହିରୋ ହିରୋଇନ୍ ଆସି ଏଠି ଡ୍ୟାନ୍ସ କରିଛନ୍ତି ଆମ ଓଡ଼ିଶାର। ବହୁତ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି ତ ଆଜି ବହୁତ ଫାଙ୍କା, କାହିଁକିନା ବହୁତ ଖରା ବି ହେଉଛି। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଘରଟି, ତ ଏଠି ବହୁତ ପୁରୁଣା କାଳରୁ, ଓଲ୍ଡ ମଡ଼େଲରୁ, ବହୁତ ପୁରୁଣା କାଳରୁ ଭଲ ଭଲ ଜିନିଷ ଏଠି ଅଛି। ତ ଆପଣମାନେ ଦେଖିବାକୁ ପାଇବେ। ତ ଯେବେ ଆସିବେ ଆପଣମାନେ, ତ କୋଲକାତା ଆସିବେ, ସାଇନ୍ସ ସିଟି ପାର୍କ ଆସିବେ, ଆପଣମାନେ ଦେଖିବା ପାଇଁ ଆସିବେ। ତ ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ତ ଆପଣ ଦେଖିବେ ଆଉ ଏନ୍ଜୟ ମଧ୍ୟ କରିବେ। ବାସ୍, ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖେଇବି ଆପଣ ଚାଲନ୍ତୁ। ସରିବନି ଆଜ୍ଞା, ଆପଣ ଯେତେ ଦେଖିଲେ ବି ସରିବନି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବହୁ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଜ୍ଞା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.